ପୂଜା ହେଲା ମେନ୍ ଦଶହରା। 16 ଦିନ 16 ପ୍ରକାର ପୂଜା କରାଯାଏ। ପିଠା ପଣା, କ୍ଷୀରି, ଖଟା ହେଇକି ମାଆଙ୍କୁ ପ୍ରସାଦ କରାଯାଏ। ମାଆଙ୍କ ହାଣ୍ଡିରେ ହୁଏ ସ୍ପେଶାଲ ଧୂପ। ସକାଳେ ଆଳତି, ଦ୍ୱିପହରେ ପୁଣି ଠାକୁରଙ୍କୁ ଗାଧେଇବେ, ପୁଣି ରାତିକି ଆଳତି।
ବର୍ତ୍ତମାନ ଇଏ ଯୋଉ ଅଛନ୍ତି ଆମର, ଯୋଉ ଟିକେ ଏକର ଦେଖିଲେ।
ମା ଭିନ୍ନ ଭିନ୍ନ।
ମାନେ
ସମସ୍ତଙ୍କ ନାଁ ଏଠି ଅଛନ୍ତି, ଦେଖନ୍ତୁ, ବାଦ୍ୟ ରୂପୀ।
ଇଏ
ଇଏ ହେଲେ ବାଦ୍ୟ ରୂପୀ, ଚର୍ଚ୍ଚିକା, ବେତାଳି, ଛିନ୍ନମସ୍ତା, ଏଠି ସବୁ ଗ୍ରହ ମାନଙ୍କର ଇଷ୍ଟ ଦେବୀ ରହିବ। ଛିନ୍ନମସ୍ତା, ବଗଳା, ମାତଙ୍ଗୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଷୋଡ଼ଶୀ, ସବୁ ଶକ୍ତି, ଯୋଉ ବି ଶକ୍ତି।
ମାନେ ମନ୍ଦିର ମାନେ ଇଏ କଣ?
ତନ୍ତ୍ରପୀଠରେ ଖୋଲା। ଏଟା ତନ୍ତ୍ର କହିଲେ ନିଜର ଏନର୍ଜି ଅଫର କରିବା, ମନ୍ତ୍ର କହିଲେ ବାସନା, ଯନ୍ତ୍ର କହିଲେ ମଣ୍ଡଳ। ତିନି ପ୍ରକାର ପୂଜା କରାପାରିବ।
ସେଥିପାଇଁ ଏଇଟା ଖୋଲା।
ଖୋଲା, ମୁକ୍ତ ଆକାଶ। ଯୋଗିନୀ ମାନେ ଉଡ଼ିକି ଯାଆନ୍ତି, ଆପଣ ଉଡ଼ିକି ଆସନ୍ତି।
ରାଜ୍ୟର ଏଇଟା ପୁରା।
ହଁ, ଏଠି ଆପଣ ଯୋଗିନୀଙ୍କର ସାଧନା କଲେ ଯେକୌଣସି ଯୋଗିନୀଙ୍କର ବହୁତ ପାୱାର ମିଳେ।
ଆମର ଯୋଉ ବେତଟି ଯୋଉ ରଖିଛନ୍ତି,
ଏଟା ମାଙ୍କର ଆଶୀର୍ବାଦ। ଏଟା ମାଙ୍କର। ଏଇ ଯୋଉ ଆପଣ ଏଇ ସେଇଥିରେ ଝାଡ଼ି ଦେଲେ, ଆପଣଙ୍କ ତନ୍ତ୍ର ଗୁଣି ଗାଡ଼ି ଯିଏ ଯାହା କରିଥିବ, ସେ ବେତ ଝାଡ଼ି ଦେଲେ।
ଆମର ଏଇ ଯୋଉ।